ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ସଫଳ। ଜୋର ଧରିଲା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ନବରଙ୍ଗପୁର ଜିଲ୍ଲାରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା 12 ଘଣ୍ଟିଆ ବନ୍ଦ ଡାକରାକୁ ପାଳନ କରାଯାଇଛି। ବିଗତ କିଛି ଦିନ ପୂର୍ବେ ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଏଗ୍ରିମେଣ୍ଟ ପେପର ପୈଠ କରିବା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଏହାକୁ ବିରୋଧ କରି ମିଶନ ଶକ୍ତିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ହିଁ ଏଗ୍ରିମେଣ୍ଟ ପେପର ଦାଖଲ କରିବା ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଭିତରକୁ ଛାଡ଼ି ନଥିଲେ। ଏହା ପରଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲାଭିତ୍ତିକ ନିଯୁକ୍ତି ସମ୍ପର୍କରେ ଆନ୍ଦୋଳନ ଜୋର ଧରିଥିଲା। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଖ ଚକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏହି ଡାକରାରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାର ସମସ୍ତ ଜନସାଧାରଣ ଏକାଠି ହୋଇ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ସ୍ୱର ଉତ୍ତୋଳନ କରିଥିଲେ। ଏହାକୁ ଯଦି ନିଷ୍ପତ୍ତି ନିଆ ନଯାଏ, ତାହେଲେ ଆଗାମୀ ଦିନକୁ ଉଗ୍ର ରୂପ ଧାରଣ କରିବ। ଏଥିପ୍ରତି ସରକାର ତଥା ସରକାରଙ୍କ ଜନପ୍ରତିନିଧି ଦାୟୀ ରହିବେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା। ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜିଲ୍ଲା। ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜିଲ୍ଲା।
ବିଭିନ୍ନ ପ୍ରକାର ଆମର ମାନେ ଉଚ୍ଚଶିକ୍ଷା ଲାଭ କଲା ପରେ ମଧ୍ୟ ଏ ଜିଲ୍ଲାରେ ଆମର ପିଲାଙ୍କୁ ଚାକିରି ମିଳୁନାହିଁ। ବାହାରର ପିଲାମାନେ ଆସୁଛନ୍ତି, ଯେଉଁମାନେ ଷ୍ଟେଟ୍ ସିଲେକ୍ସନ୍ ନାଁରେ ଆସୁଛନ୍ତି, ଚାକିରି କରୁଛନ୍ତି। 4-5 ବର୍ଷ ପରେ ସେମାନେ ତାଙ୍କ ନେତା ନେତ୍ରୀକୁ ଧରୁଛନ୍ତି, ଟଙ୍କା ଦେଇକରି ଦୁନିଆ ବାହାନା ଦେଖିକି ସେମାନେ ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି, ଯାହାଦ୍ୱାରା କି ଆମର ଜିଲ୍ଲାରେ ଆହୁରି ଯେମିତିକୁ ସେମିତି ଭ୍ୟାକେନ୍ସି ରହିଯାଉଛି। ଯଦି ଲୋକାଲ୍ ପିଲାକୁ ଚାକିରି ଦିଆଯିବ, ଲୋକାଲ୍ ପୁଅ ଝିଅ ଯଦି ଏଇଠି ସବୁ ବିଭାଗରେ, ସବୁ ଡିପାର୍ଟମେଣ୍ଟରେ ଚାକିରି ପାଇବେ, ତାହେଲେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନାଁରେ ଯଦି ଚାକିରି ପାଉଛନ୍ତି, ତାହେଲେ ଏଇ ଜିଲ୍ଲାରେ ତାଙ୍କେ ମରବା ଯାକ ଚାକିରି କରିବେ, ବାହାରେ ଯିବେ ନାହିଁ। ଆରେ ଆପଣମାନେ ଜାଣିଥିବେ, ଏବେ ମଧ୍ୟ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମର ନବରଙ୍ଗପୁର ଜିଲ୍ଲାର 68 ଟିଚରମାନଙ୍କ ଟ୍ରାନ୍ସଫର୍ ହେଇଛି ଅଦର ଡିଷ୍ଟ୍ରିକ୍ଟକୁ, ବାହାର ଜିଲ୍ଲାକୁ ଟ୍ରାନ୍ସଫର୍ ହେଇଛି। ଆଉ ଗୋଟେ ମଧ୍ୟ ଟିଚର ବାହାରୁ ଆମର ଜିଲ୍ଲାକୁ ଆସୁନାହାନ୍ତି। ତ ଆମେ ଏଠୁ ଜାଣିବା ପାଇଁ ପାଉଛୁ ଯେ ଏଇ ଜିଲ୍ଲାରେ ଖାଲି ଚାକିରି ପାଇଁ ଆସୁଛନ୍ତି, ଚାକିରି ପାଇଲା ପରେ ପଇସା କମାଉଛନ୍ତି, ପଇସା କମେଇ କରି ତାଙ୍କ ନିଜର ଅଞ୍ଚଳକୁ ପଳାଉଛନ୍ତି। ଆମେ ଯେଉଁ ଅବସ୍ଥାକୁ ସେ ଅବସ୍ଥା ରହିଗଲୁ। ଆଉ କିଛି ଲୋକ କହୁଥିଲେ ଯେ ତୁମର ଯୋଗ୍ୟତା ନଥିବ, ତୁମ ସେଇଟା ଲାଗି କ୍ୱାଲିଫାଇ କରିପାରୁନ। ଆଉ ଯୋଗ୍ୟତା ନଥିବ ବୋଲେ ସେଇ ଟିଚର ମାନେ ସେମିତି ତ ବାହାରୁ ଆସିକରି ପଢ଼ଉଛନ୍ତି ନା। ଏବେ ଆପଣମାନେ ଜାଣିଥିବେ, ସବୁ ନବରଙ୍ଗପୁର ଜିଲ୍ଲାରେ ଯାହା ମଧ୍ୟ ଟିଚର ଅଛନ୍ତି, ଯାହା ମଧ୍ୟ ଏଠି ଚାକିରିଆମାନେ ଅଛନ୍ତି, ସବୁ ତ ବାହାରୁ ଆସିଛନ୍ତି। ସେମାନେ କେଉଁ ପ୍ରକାର ପାଠ ପଢ଼େଇଲେ ଯେ ଆଜି ଆମର ପିଲା କମ୍ପେୟାର କରିପାରୁନାହାନ୍ତି କୋଷ୍ଟାଲ ବେଲ୍ଟକୁ? ତ ସେଇଟା ଲାଗି ଆମର ଗୋଟେ ଡିମାଣ୍ଡ, ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ଆମକୁ କମ୍ପେୟାର କରାଯାଉ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଭିତରେ ଆମର ପିଲା ଚାକିରି କରନ୍ତୁ। ଯାହା ଭ୍ୟାକେନ୍ସି ଅଛି ଆମର ଭିତରେ ଏକା ଚାକିରି ଦିଆଯାଉ। ସେଟା ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିଛୁ ଯେ ରାଜ୍ୟ ଭିତ୍ତିକ ଚୟନ ବନ୍ଦ କର, ଜିଲ୍ଲା ଭିତ୍ତିକ ଚୟନ ଆରମ୍ଭ କର। ଆଉ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ଆମର ଏଇ କୋରାପୁଟିଆ, ଆମ ନବରଙ୍ଗପୁରିଆ ପିଲାମାନଙ୍କୁ ଚାକିରି ଦିଆଯାଉ ବୋଲି ଆଜି ଆମେ ଦାବି କରି 12 ଘଣ୍ଟିଆ ବନ୍ଦ ଡାକରା ଦେଲୁ। ପୁରା ଜିଲ୍ଲାରେ, ପୁରା ଚାରିଟା ଜିଲ୍ଲାରେ ଆମର ସଫଳ ହେଇଛି ଆଉ ଜୋରଦାର ହେବ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ରାଜରାସ୍ତା ଉପରେ ଆହୁରି ଓହ୍ଲେଇବୁ, ଡିଓ ଅଫିସ୍ ଘେରାଉ କରିବୁ, ବିଓ ଅଫିସ୍ ଘେରାଉ କରିବୁ, ଆହୁରି ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛି ଅଫିସ୍ ମାନେ ଘେରାଉ କରିବୁ। ତା ସହିତ ଏ ଆନ୍ଦୋଳନ ପୁରା ଗାଁ ସ୍ତରରେ ଯାଇକରି ଗାଁର ସ୍କୁଲକୁ ମଧ୍ୟ ବନ୍ଦ କରିବୁ, ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରିବୁ, ପୁରା ଗାଁରୁ ଆମର ଜିଲ୍ଲା ହେଡ଼କ୍ୱାର୍ଟର ଯାକ ସବୁକୁ ଆମେ ବନ୍ଦ କରିବୁ, ଯଦି ସରକାର ଆମର ଦାବି ମାନବ ନାହିଁ। ସରକାର ଯଦି ଆମର ଦାବି ଯଥାଶୀଘ୍ର ପୂରଣ କରିବ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ ଆଡ଼କୁ ଯାଉଛି, ଯେଉଁଟାକି ରାଜ୍ୟ ସରକାର ପରେ ପସ୍ତେଇବେ।
ଡିଭାଇଡ୍ କୋରାପୁଟ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇଟା ମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଯେଉଁଠି ବି ଡିପାର୍ଟମେଣ୍ଟ ହଉ, ଟିଚରରୁ ଧରିକିରି, ପିଅନରୁ ଧରିକିରି, ଆର୍ଆଇରୁ ଧରିକିରି, ଅମିନରୁ ଧରିକିରି, ଯାହା ବି ଚାକିରି ଆସିବ ଆମର ସ୍ଥାନୀୟ ପିଲାକୁ ମାନେ ସବୁ ଜିଲ୍ଲାରେ ଦିଆଯାଉ। ଆଉ ଗଲା ସରକାର ଯେଉଁ ରାଜ୍ୟଭିତ୍ତିକ କରିଥିଲେ, ତାକୁ ଏବେ ବର୍ତ୍ତମାନର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାକୁ ଜିଲ୍ଲା ଭିତ୍ତିକ କରନ୍ତୁ। ନହେଲେ ଆଗାମୀ ଦିନରେ ଏ ଛୁଆମାନେ ଯେଉଁ ବାହାରେ ଲକ୍ଷ ଲକ୍ଷ ପିଲା ସବୁ ବାହାରିବେ ରାଜରାସ୍ତାରେ, ସେତେବେଳେ ସରକାର ତାର
ଡିମାଣ୍ଡ କରୁଛୁ, ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଆମର ଦାବି ପୂରଣ କରିକିରି ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଏହାକୁ ଗୋଟେ ତାଙ୍କର ଗୋଟେ ଆମର ବିଧାନସଭାରେ ଗୋଟେ ବିଲ୍ ଆଣିକିରି କିମ୍ବା ଗୋଟେ କ୍ୟାବିନେଟ୍ରେ ଆଣିକିରି ଏଇଟା ଗୋଟେ ନିଷ୍ପତ୍ତି ନିଅନ୍ତୁ, ଏଇଟା ଭଲ ରହିବ। ଏଇଟା ହେଉଛି ଆମର ଗୋଟେ ସରକାର ପାଖରେ ଅନୁରୋଧ।